ଗିରଫ ହେଲେ କୁବେର ରେଞ୍ଜର। ଢେଙ୍କାନାଳ ଫରେଷ୍ଟ ରେଞ୍ଜର ବିବୁଧାନନ୍ଦ ମିଶ୍ରଙ୍କୁ ଗିରଫ କରିଛି ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଭିଜିଲାନ୍ସ ରେଡ୍ ପରେ ଏବେ ରେଞ୍ଜର ଗିରଫ ହୋଇଛନ୍ତି। ଅନ୍ୟପଟେ ବନ୍ୟପ୍ରାଣୀ ଆଇନ ଉଲ୍ଲଂଘନ ନେଇ ମଧ୍ୟ ମାମଲା ରୁଜୁ ହୋଇଛି। ନିଜ ଫାର୍ମରେ ବେଆଇନ ଭାବେ ମୟୂର ରଖିଥିବା ବେଳେ ଚାରିଟି ଯାକ ମୟୂରକୁ ବନ ବିଭାଗକୁ ହସ୍ତାନ୍ତର କରାଯାଇଛି। ତେବେ ଚଢ଼ାଉ ସମୟରେ ଭୁବନେଶ୍ୱରରେ ଗୋଟିଏ ମୂଲ୍ୟବାନ ଫ୍ଲାଟ୍, ହାଇଦ୍ରାବାଦରେ ଦୁଇଟି ଫ୍ଲାଟ୍, ଭୁବନେଶ୍ୱର ଏବଂ ଢେଙ୍କାନାଳରେ ଆଠଟି ପ୍ଲଟ୍, ଆଠଗଡ଼ରେ ପାଖାପାଖି 2 କୋଟି ଟଙ୍କାର ଗୋଟିଏ ଫାର୍ମ ହାଉସ୍, 1 କୋଟି ଟଙ୍କାର ଡିପୋଜିଟ୍, ନଗଦ 5,15,000 ଟଙ୍କା, 557 ଗ୍ରାମର ସୁନା ଏବଂ ଦୁଇଟି ଚାରିଚକିଆ ଠାବ କରିଛି ଭିଜିଲାନ୍ସ। ତେବେ ରାଜ୍ୟରେ ଏବେ ଜଣଙ୍କ ପରେ ଜଣେ କୁବେର ଅଫିସର ଧରାପଡୁଛନ୍ତି। ଏହି ପରିପ୍ରେକ୍ଷୀରେ ଗୁରୁବାର ଭିଜିଲାନ୍ସ ଜାଲରେ ଧରାପଡ଼ିଥିଲେ ଆଉ ଜଣେ କୁବେର ରେଞ୍ଜ ଅଫିସର। ଢେଙ୍କାନାଳ ବନ ବିଭାଗର ସଦର ରେଞ୍ଜରେ କାର୍ଯ୍ୟରତ ଥିବା ଏହି ରେଞ୍ଜର ବିବୁଧାନନ୍ଦ ମିଶ୍ର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ ହୋଇଛନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଟଏଲେଟ୍ ଫ୍ଲସ୍ରେ ସେ ଲୁଚାଇ ରଖିଥିଲେ ଟଙ୍କା ବିଡ଼ା। ଏଥିସହିତ 5,15,000 ନଗଦ ଟଙ୍କା ମଧ୍ୟ ତାଙ୍କ ଘରୁ ଭିଜିଲାନ୍ସ ଜବତ କରିଛି। ଆଉ ତାଙ୍କ ଫାର୍ମ ହାଉସ୍ରେ ରଖିଥିବା ଚାରୋଟି ମୟୂରକୁ ମଧ୍ୟ ଉଦ୍ଧାର କରାଯାଇଛି।